ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଷୋଳଣା ଓଡ଼ିଆରେ। ଆଜି ଗୋଟେ ଭେଜ୍ର ରେସିପି ନେଇ ଆସିଛି, ଯେଉଁଟାକି ମୁଁ ପୋଟଳରେ କରିଛି। ଏବେ ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, 5ଟା ପୋଟଳକୁ ଏମିତି କାଟିକି ମୁଁ ଧୋଇ ନେଇଛି। ଏବେ ନଡ଼ିଆ ଛୋଟ ଫାଳ ଖଣ୍ଡେ ନେଇଛି, ଚାରମଗଜ ନେଇଛି, ପୋସ୍ତକ ନେଇଛି, ପିଆଜ, ରସୁଣ, ଅଦା ନେଇଛି। ଦେଖନ୍ତୁ, ଚାରମଗଜ ଆଉ ପୋସ୍ତକ ମୁଁ 2 2 ଚାମଚ ନେଇଛି। ଆଉ ଛୋଟ ରସୁଣ ଖଣ୍ଡେ, ପିଆଜ ମିଡ଼ିଲ୍ ସାଇଜ୍ର ଆଉ 1 ଇଞ୍ଚର ଅଦା। ଏବେ ଆମେ ନଡ଼ିଆ, ପିଆଜ, ରସୁଣକୁ ବାଟିଦେବା। ଆଉ ପୋଟଳକୁ ତ ଧୋଇ ନେଇଛି। ଏବେ କଡ଼େଇରେ ତେଲ ଦେଇକି ଆମେ ପୋଟଳକୁ ଭାଜିଦେବା। ପୋଟଳକୁ ଭଲସେ ଭାଜିଦେବେ। ଏବେ ଚାଲନ୍ତୁ ମସଲା ଆମର ବାଟିଦେବା। ଏବେ ଦେଖନ୍ତୁ, କାଟିକି ନେଇଯାଇଛି ଆଉ ଚାରମଗଜ ପୋସ୍ତକୁ ପାଣିରେ ବତୁରେଇ ଦେବା। ଏବେ ଦେଖନ୍ତୁ, ଏଥିରେ 2ଟା ଗୁଜୁରାତି ଆଡ଼୍ କରିଦେବେ ଆଉ ପେଷ୍ଟ କରିଦେବେ ଭଲସେ। ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଗଲା। ଏବେ ତାକୁ ଗୋଟେ ବାଉଲରେ କାଢ଼ିଦେବା ଆଉ ବାଟିଦେବା ପୋସ୍ତକ ଚାରମଗଜକୁ। ତାକୁ ଭଲସେ ପେଷ୍ଟ କରିଦେବେ। ଦେଖନ୍ତୁ, ଆମର ଚାରମଗଜ ପେଷ୍ଟ ଆଉ ନଡ଼ିଆ, ରସୁଣ, ଅଦାର ପେଷ୍ଟ, 2ଟା ପେଷ୍ଟ ଆମର ରେଡ଼ି ହେଇଗଲା। ତ ପୋଟଳ ବି ଭାଜି ହେଇଯାଇଛି, ତ କାଢ଼ିଦେବା। ଏବେ କ'ଣ କରିବା? ଲବଙ୍ଗ, ଗୁଜୁରାତି ଆଉ ତେଜପତ୍ରକୁ ଆମେ ଫୁଟେଇଦେବା। ଲବଙ୍ଗ 2 3ଟା, ଗୁଜୁରାତି ଗୋଟେ, ତେଜପତ୍ରକୁ ଫୁଟେଇଦେବା। ଏବେ ନଡ଼ିଆର ପେଷ୍ଟ କରିଥିଲେ ସେ ପେଷ୍ଟକୁ ଦେଇଦେବା। ଏବେ ତାକୁ ଭାଜିବା 2-3 ମିନିଟ୍। ଏବେ ଫ୍ଲେମ୍ଟା ହାଇ କରିଥିବେ। ଏବେ ଲଙ୍କା ଗୁଣ୍ଡ ଦେଇଦେବେ 1 ଚାମଚ, ଲୁଣ ଦେଇଦେବେ, ଆପଣ ଯେତିକି ଲୁଣ ଖାଆନ୍ତି ସେଇ ଅନୁସାରେ ଲୁଣ ଦେଇଦେବେ। ତାପରେ ଚିନି ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବେ। ବେଶୀ ଚିନି ଦେବେନି, କରି ଜାଗାରେ ଆପଣଙ୍କର ହାଲୁଆ ହେଇଯିବ। ତ ବେଶୀ ଚିନି ଦେବେନି, ଜଷ୍ଟ ଟିକେ ଚିନି ଦେଇଦେବେ ଟେଷ୍ଟଟା ଭଲ ଆସିବା ପାଇଁ। ଆକୁ ଏବେ କସ୍ତୁରୀ ମେଥି ଦେଇ ଦେଇକି ଭାଜିବେ 5 ମିନିଟ୍ ପର୍ଯ୍ୟନ୍ତ, ଯେମିତି ମସଲା ଆମର ଭାଜି ବି ହେଇଯିବ ଆଉ ତେଲ ବି ଛାଡ଼ିବ। ଦେଖନ୍ତୁ, ଆମର ମସଲା ଭାଜି ହେଇଗଲାଣି। ତ ଏବେ କ'ଣ କରିବା? ଆମେ ଚାରମଗଜ ଆଉ ପୋସ୍ତକକୁ ବାଟିଥିଲେ, ତ ସେ ପେଷ୍ଟଟାକୁ ଆମେ ଦେଇଦେବା। ଦେଖନ୍ତୁ, କେତେ ଭଲସେ ମସଲା ଭାଜି ଯାଇଛି। ଦେଖନ୍ତୁ, ଏଇ ପେଷ୍ଟଟାକୁ ଆପଣ ଦେଇଦେବେ। ଦେଇକି ଫ୍ଲେମ୍ଟା ଲୋ କରିଦେବେ। ଲୋ କରିକି ତାକୁ ଭଲସେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲସେ ଭାଜିବେ। ଏମିତି ଗୋଳେଇ ଗୋଳେଇକି ଭଲସେ ଭାଜିବେ। ଦେଖିବେ, ବହୁତ ହି ଶୀଘ୍ର ହେଇଯିବ ଆଉ ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ ଏହାକୁ ବିନା ପିଆଜ ରସୁଣରେ ବି କରିପାରିବେ। ମୁଁ ପିଆଜ ରସୁଣ ବାଟିଛି, ଆପଣ ପିଆଜ ରସୁଣ ସେଥିରେ ବାଟିବେନି, ନଡ଼ିଆ, ଅଦା, କଞ୍ଚା ଲଙ୍କା ବାଟିଦେବେ, ତ ତାକୁ କରିବେ।
ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏ ମସଲା ଆମର ଭାଜି ହେଇଗଲାଣି। ଦେଖନ୍ତୁ, ଭାଜି ହେଇଗଲାଣି ମସଲା। ଏବେ ସେଥିରେ ପୋଟଳ ଦେଇଦେବେ। ଭଜା ପୋଟଳ ରଖିଥିଲି ତ ତାକୁ ଦେଇଦେଲି। ତାକୁ ଏମିତି 2-3 ମିନିଟ୍ ଭାଜିବେ। ଦେଖନ୍ତୁ, ଭାଜି ହେଇଗଲା। ଏବେ 1 କପ୍ କ୍ଷୀର ଦେଇଦେବେ। 1 କପ୍ କ୍ଷୀର ନେଇଛି, 1 କପ୍ ପାଣି ନେଇଛି। ତ 1 କପ୍ କ୍ଷୀର ଆଗ ଦେଇଦେବେ। ଦେଖନ୍ତୁ, ଦେଇଦେଲି 1 କପ୍ କ୍ଷୀର। ତ ତାକୁ ଏମିତି ଗୋଳେଇବେ, ସେ ଦେଖିବେ ଫୁଟିବ ଆଉ ହେଇଯିବ, ଠିକ୍ ହେଇଯିବ ଯେତେବେଳେ ଆମେ ପାଣି ଦେବା। ଦେଖନ୍ତୁ, ଏ ଫୁଟିଲାଣି। ଏମିତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏବେ ଚାଲନ୍ତୁ ଆମେ 1 କପ୍ ପାଣି ଦେଇଦେବା ଆଉ ତାକୁ କଭର୍ କରିଦେବା, ଫ୍ଲେମ୍ ଲୋ କରିଦେବା। ଏବେ ଦେଖନ୍ତୁ, ଫୁଟିଲାଣି। ତ ଦେଖନ୍ତୁ, ଆମର ଗ୍ରେଭିଟା ଥିକ୍ ବି ହେଇଗଲାଣି। ତ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି ସେଇ ଅନୁସାରେ ରଖିବେ। ଦେଖନ୍ତୁ, ହେଇଗଲାଣି। ଏବେ 1 ଚାମଚ ଘିଅ ଦେଇଦେବେ ସେଥିରେ। 1 ଚାମଚ ଦେଖନ୍ତୁ ଘିଅ ଦେଇଦେଲି। ତ ତାକୁ ଏବେ କ'ଣ କରିବେ, ଗ୍ୟାସ୍ ଅଫ୍ କରିଦେବେ। ଦେଖନ୍ତୁ, ଅଫ୍ ହେଇଗଲା ଆମର ଗ୍ୟାସ୍, ବନ୍ଦ କରିଦେଲି। ଏବେ ସେଥିରେ କ'ଣ କରିବେ, ଧନିଆ ପତ୍ର ଦେଇଦେବେ। ଏବେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଦେଇଦେଲି ଧନିଆ ପତ୍ର। ଆମର ରେଡ଼ି ହେଇଗଲା ମଲାଇ ପର୍ବଲ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ଭଲ ଲାଗିଲା ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ହି ଶୀଘ୍ର ହେଇଯିବ। ତାହେଲେ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.